ଦରମା ଦାବିରେ ୪ ଘଣ୍ଟିଆ ରାସ୍ତାରୋକ। ବକେୟା ଦରମା ନ ମିଳିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଧୁନିକ ମେଟାଲିକ୍ ଇସ୍ପାତ କାରଖାନାର କର୍ମଚାରୀ। ୨୦୦୧ରେ ପ୍ରତିଷ୍ଠା ହୋଇଥିବା ଆଧୁନିକ ମେଟାଲିକ୍ସ କାରଖାନା କ୍ଷତିରେ ଚାଲୁଥିବା ଦର୍ଶାଇ ଦେଢ଼ ବର୍ଷ ତଳେ ବିକ୍ରି ହୋଇଯାଇଥିଲା। ପରେ କମ୍ପାନୀ କିଣିଥିବା ଲିବର୍ଟି କମ୍ପାନୀ କାମ ଆରମ୍ଭ କରୁନି। ତେଣୁ ପ୍ରାପ୍ୟ ପାଇଁ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଆଜି କର୍ମଚାରୀମାନେ ୪ ଘଣ୍ଟିଆ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଦାବି ପୂରଣ କରିବା ସହ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି କର୍ମଚାରୀ।
ଆନ୍ଦୋଳନ କରିବା ଆମେ ବାଧ୍ୟ ହୋଇଛୁ, କାରଣ ଆମେ 11 ମାସର ବକେୟା ଦରମା, ତା ସାଙ୍ଗରେ ବିନା ନୋଟିସ୍ରେ ଆମକୁ କିଛି ଲିଖିତ ନ ଦେଇକି ଆମ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ଅବଗତ ଜଣାଇଲୁ, ସେଥିରେ ସେ କୌଣସି ହସ୍ତକ୍ଷେପ କଲେନି। ବାଧ୍ୟ ହୋଇକି ଆମେ ଆଜି ରାସ୍ତାକୁ ଆସିଛୁ।
ବିଗତ 2 ମାସ ତଳେ ଅନେକ ଧାରଣା ହେଲା, କଣ୍ଟିନ୍ୟୁସଲି ଧାରଣା ହେଲା, ତାପରେ ବି ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ। ସେଥିପାଇଁ ଆମେମାନେ ବାଧ୍ୟ ହେଲୁ, କର୍ମଚାରୀ ସଂଘ ବାଧ୍ୟ ହେଲା ଏବଂ ନାଗରିକ କମିଟି କୁଆରମୁଣ୍ଡା ସମର୍ଥନ ଜଣାଉଛି ଆଧୁନିକ କର୍ମଚାରୀମାନଙ୍କୁ ଯେ ଯଥାଶୀଘ୍ର ଏମାନଙ୍କର ବକାୟା ଦରମା 11 ମାସର ଦିଆଯାଉ, ତତ୍ସଙ୍ଗେ ଏମାନଙ୍କର ରୋଜଗାର ଏମାନଙ୍କୁ ତାଙ୍କର ଦିଆଯାଉ।